ସଂସଦରେ ଗତକାଲିଠାରୁ ଅପରେସନ୍ ସିନ୍ଦୁର ଉପରେ ବିତର୍କ ଚାଲିଛି। ଗତକାଲି ମଧ୍ୟ ଚାଲିଥିଲା ଏବଂ ଆଜି ମଧ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ଗତକାଲି ଯେପରି ଭାବରେ ଗରମାଗରମ ଆଲୋଚନା ହୋଇଥିଲା, ବିରୋଧୀ ଦଳମାନେ ସରକାରକୁ ଘେରୁଥିଲେ ଏବଂ ସରକାର ତରଫରୁ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର ମଧ୍ୟ, ଯିଏ ଫରେନ୍ ମିନିଷ୍ଟର ଅଛନ୍ତି, ସେ ମଧ୍ୟ କାଲି ବିରୋଧୀ ଦଳମାନଙ୍କୁ ତାଙ୍କର ଜବାବ ଦେଇଛନ୍ତି। ପ୍ରଥମେ ଯେତେବେଳେ ରାଜନାଥ ସିଂ ବିତର୍କ ଆରମ୍ଭ କଲେ, ସେତେବେଳେ ସରକାର ଯେଉଁ ସିନ୍ଦୁର ଅପରେସନ୍ ସଫଳତା ପାଇଛନ୍ତି ତାହା ଉପରେ ତାଙ୍କର ବିବରଣୀ ଦେଉଥିଲେ। ହଠାତ୍ ଦେଖିବାକୁ ମିଳିଲା ଯେ ରାଜନାଥ ସିଂ ଯେତେବେଳେ ସରକାରର ସଫଳତା ଗାଉଥିଲେ, ସେ କହୁଥିଲେ ଯେ ପାକିସ୍ତାନ ଆଣ୍ଠେଇଥିଲା, ପାକିସ୍ତାନଙ୍କ କଡ଼ା ଜବାବ ଦେଇଛୁ। ସେତେବେଳେ ରାହୁଲ ଗାନ୍ଧୀ ଅଧାରୁ ମଝିରୁ ଉଠି ପଡ଼ିଲେ ଏବଂ ରାଜନାଥ ସିଂଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ଲାଗିଲେ। ତାହେଲେ କହିଲେ ଯେ କାହିଁକି ତୁମେ ତାହେଲେ ପୁଣି ଅଟକି ଗଲ? ଏ କଥାକୁ ନେଇ ସାରା ସଂସଦରେ ମଧ୍ୟ କିଛିଟା ସମୟ ହୋ ହାଲ୍ଲା ଚାଲିଲା। ପ୍ରଥମେ ରାଜନାଥ ସିଂ ତାଙ୍କର ସଫଳତା ବଖାଣିଲେ ସରକାରର। ତାପରେ ଗୌରବ ଗୋଗୋଇ ସରକାର ଉପରୁ ପ୍ରଶ୍ନ କେତେକ କରିଛନ୍ତି। ବିରୋଧୀ ଦଳ ନେତାମାନେ ସମସ୍ତେ ସରକାରକୁ କେତୋଟି ପ୍ରଶ୍ନ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରୋଧୀ ଘୋଷଣା କଥା କୁହନ୍ତୁ, କାହିଁକି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରୋଧୀ ଘୋଷଣା କଲେ? ଏକ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 5-6ଟି ଜେଟ୍ ଖସିଯାଇଛି, ତାହାର କାହିଁକି ସୂଚନା ଆମେ ପାଇପାରୁନାହୁଁ? ପହଲଗାମ ଆତଙ୍କବାଦୀମାନେ ଯେଉଁମାନେ ଆକ୍ରମଣ କରିଥିଲେ, ଯେଉଁ ଚାରିଜଣ, ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଧରାପଡ଼ୁନାହାନ୍ତି? ଏବଂ ଚତୁର୍ଥରେ, ଯଦି ଆମେ ପାକିସ୍ତାନକୁ ଆଣ୍ଠେଇ ଦେଇଥିଲେ, ତାହେଲେ ଆମେ କାହିଁକି ଅଟକି ଗଲେ? ଏବଂ ଆଉ ଗୋଟେ କଥା, ତାହେଲେ ସେତେବେଳେ ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟିଲା, କାହିଁକି ରୋକାଯାଇ ପାରିଲା ନାହିଁ? କାହିଁକି ଗୃହମନ୍ତ୍ରୀ ଉତ୍ତରଦାୟୀ ହେବେ ନାହିଁ? ଏସବୁ କଥା ସେତେବେଳେ ବିରୋଧୀ ଦଳ ନେତାମାନେ ସରକାରଙ୍କ ଉପରେ ପୁରା ଚାପ ପକାଇଲେ ଏବଂ ଘେରିଲେ। ଗୌରବ ଗୋଗୋଇ କାଲି କହିଥିଲେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ 5ରୁ 6 ଜେଟ୍ ନଷ୍ଟ ହୋଇଛି, ଗୋଟିଏ ଜେଟ୍ର ମୂଲ୍ୟ ବହୁତ, ତେଣୁ ପ୍ରତିରକ୍ଷା ମନ୍ତ୍ରୀ ସତ କ'ଣ ବୋଲି କୁହନ୍ତୁ। ଏପ୍ରିଲ 22ର ପହଲଗାମ ଆକ୍ରମଣ ପ୍ରସଙ୍ଗରେ କେତେକ ସାଧାରଣ ପ୍ରଶ୍ନର ଜବାବ ଦେଇପାରୁନାହାନ୍ତି ସରକାର। ଆତଙ୍କୀକୁ ଏପର୍ଯ୍ୟନ୍ତ କାହିଁକି କାଠଗଡ଼ାକୁ ଅଣାଯାଇ ପାରୁନାହିଁ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଜୀ ଅନେକ ସୂଚନା ଦେଉଛନ୍ତି, କିନ୍ତୁ ପହଲଗାମରେ ଆତଙ୍କୀମାନେ ପହଞ୍ଚିଲେ କେମିତି ତାହା କହିଲେ ନାହିଁ। ଆମ ଯବାନମାନେ ସାହସୀ, ଏହା ସେମାନଙ୍କର କର୍ତ୍ତବ୍ୟ। ଆମେ ସେନାର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉନାହୁଁ। ଆକ୍ରମଣକୁ ପଣ୍ଡ କରିବାରେ ସରକାରଙ୍କ ବିଫଳତା ଉପରେ ପ୍ରଶ୍ନ ଉଠାଉଛୁ। ଅଚାନକ ମେ 10ରେ ଯୁଦ୍ଧବିରତି କେମିତି ହେଲା, ଆମେ ତା ଜାଣିବାକୁ ଚାହୁଁଛୁ। ଏହା କାହିଁକି ହେଲା, ଆମେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏହା ଜାଣିବାକୁ ଚାହୁଁଛୁ। ଏବଂ ପାକିସ୍ତାନ ଯଦି ଆଣ୍ଠେଇଥିଲା, ତେବେ ଆମେ କାହିଁକି ଅଟକିଗଲେ? ଏକଥା ଗୌରବ ଗୋଗୋଇ କାଲି ମଧ୍ୟ ସରକାରକୁ ଘେରିଛନ୍ତି ଏବଂ ନାନାଦି ପ୍ରଶ୍ନ କାଲି ପଚାରିକି ସରକାରଙ୍କୁ ଚିନ୍ତାରେ ପକାଇଛନ୍ତି। ଏସ୍ ଜୟଶଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଏପ୍ରିଲ 22ରୁ ଜୁନ୍ 17 ମଧ୍ୟରେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇନାହିଁ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ କରି ସତର୍କ କରାଇଥିଲେ ଯେ ପାକିସ୍ତାନ ପଟୁ ବଡ଼ ଧରଣର ଆକ୍ରମଣ ହେବାକୁ ଯାଉଛି। ଏହାର ଜବାବରେ ମୋଦି କହିଥିଲେ, ଭାରତ କଡ଼ା ଜବାବ ଦେବ। ମେ 9 ଓ 10 ତାରିଖରେ ପାକିସ୍ତାନ ପଟୁ ହୋଇଥିବା ଲଗାତାର ଆକ୍ରମଣକୁ ଭାରତ ପଣ୍ଡ କରିଦେଇଛି। ଏକଥା ଏସ୍ ଜୟଶଙ୍କର ତାଙ୍କର ପ୍ରତିକ୍ରିୟା କହିଛନ୍ତି। ଏପରି ଭାବରେ ଗରମାଗରମ ଆଲୋଚନା ହୋଇଥିଲା। ଆଜି ମଧ୍ୟ ରାଜ୍ୟସଭାରେ ଆଲୋଚନା ହେବ। ରାଜ୍ୟସଭାରେ ଆଜି ନିର୍ମଳା ସୀତାରମଣ ଯେ ଅର୍ଥମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟା ରଖିବେ। ରାଜନାଥ ସିଂ ସିଏ ଦିନ 2ଟାରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। କଂଗ୍ରେସ ତରଫରୁ ମଲ୍ଲିକାର୍ଜୁନ ଖଡ଼ଗେ, ପି ଚିଦାମ୍ବରମ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। କିନ୍ତୁ ଗତକାଲି ଆଉ ଗୋଟେ ମଧ୍ୟ ଖବର ପହଞ୍ଚିଲା, ସବୁଆଡ଼େ ଚର୍ଚ୍ଚା ହେଲା ଶଶି ଥରୁରକୁ ନେଇ। ଯେଉଁ ଶଶି ଥରୁର ଯେଉଁ ପ୍ରତିନିଧି ମଣ୍ଡଳ ବିଦେଶକୁ ଯାଇଥିଲେ, ସେ ପ୍ରତିନିଧି ମଣ୍ଡଳରେ ଯିବା ପାଇଁ କଂଗ୍ରେସ ତାଙ୍କ ନାଁ ଦେଇନଥିଲା, କିନ୍ତୁ କେନ୍ଦ୍ର ସରକାର ତାଙ୍କ ନାଁକୁ ଏଣ୍ଟ୍ରି କରାଇଥିଲେ ଏବଂ ଶଶି ଥରୁର ସେ ପ୍ରତିନିଧି ମଣ୍ଡଳରେ ଗୋଟିଏ ଦଳରେ ସେ ମୁଖ୍ୟ ହୋଇ ଆମେରିକା ଯାଇଥିଲେ ଏବଂ ସେଠାରେ ମଧ୍ୟ ସେ ଭାରତ ସରକାରକୁ ତାଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ। ଏ କଥାକୁ ନେଇ ସେତେବେଳେ ମଧ୍ୟ ରାଜନୈତିକ ଗରମାଗରମ ଦେଖାଯାଇଥିଲା ଏବଂ କଂଗ୍ରେସ ମଧ୍ୟ ଏହାକୁ କଡ଼ା ବିରୋଧ କରିଥିଲା ଯେ ସେ କଂଗ୍ରେସ ମଧ୍ୟ କହିଥିଲା ସେତେବେଳେ ସେ ଶଶି ଥରୁର ବିଜେପିର ପ୍ରବକ୍ତା। ଏସବୁ କଥାକୁ ନେଇ ସେତେବେଳେ ଗୋଟିଏ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଗତକାଲି ଶଶି ଥରୁର ବକ୍ତବ୍ୟକୁ ନେଇକି ପ୍ରଶ୍ନ ଉଠିଲା ଯେ ଶଶି ଥରୁର କାହିଁକି ବକ୍ତବ୍ୟ ରଖିଲେ ନାହିଁ? ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଲେ, ଯାହା ସୂତ୍ରରୁ ଖବର ଆସିଛି ଯେ ଶଶି ଥରୁର ବକ୍ତବ୍ୟ ଦେବା ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ଲୋକସଭାର ଉପନେତା ମଧ୍ୟ ତାଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ଶଶି ଥରୁର କାଲି ମନା କରିଦେଇଥିଲେ। ଶଶି ଥରୁରଙ୍କ କହିବା କଥା ଯେ ମୁଁ ମୂଳରୁ ଯେଉଁ ଷ୍ଟାଣ୍ଡରେ ଥିଲି, ମୁଁ ସରକାରଙ୍କ କାର୍ଯ୍ୟକୁ ପଦକ୍ଷେପକୁ ପ୍ରଶଂସା କରିଥିଲି, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲି, ସେଇ କଥାରେ ମୁଁ ଷ୍ଟାଣ୍ଡ ରହିବି। କିନ୍ତୁ କଂଗ୍ରେସ ଯେଉଁ ବର୍ତ୍ତମାନ ସମାଲୋଚନା ବର୍ତ୍ତମାନ ସରକାରକୁ କରୁଛି, ମୁଁ ସେ ସମାଲୋଚନା ଭାଗ ନେଇପାରିବି ନାହିଁ ଏବଂ ମୁଁ ମଧ୍ୟ ମୋର ପୂର୍ବ ବୟାନ ବଦଳାଇ ପାରିବି ନାହିଁ। ମୁଁ ଯାହା କହିଥିଲି ଏବେ ବି କହୁଛି। ତେଣୁ ଦଳକୁ ବିରୋଧ କରିବା ଅପେକ୍ଷା ମୁଁ ଏଠୁ ଦୂରେଇ ଯିବାଟା ଭଲ ହେବ। ଏକଥା କାଲି ଶଶି ଥରୁର ମଧ୍ୟ ତାଙ୍କର ମତ ରଖିଛନ୍ତି। କିନ୍ତୁ ଏବେ ଆଜି ମଧ୍ୟ ଏ ଚର୍ଚ୍ଚା ହେଉଛି। ଲୋକସଭାରେ ମଧ୍ୟ ଆଜି ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ଭାଷଣ ଦେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ରଖିବେ, ପ୍ରିୟଙ୍କା ଗାନ୍ଧୀ ରଖିବେ, ଅଖିଳେଶ ଯାଦବ ରଖିବେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଏବଂ ରାହୁଲ ଗାନ୍ଧୀ ଯେ ବିରୋଧୀ ଦଳ ନେତା ଅଛନ୍ତି, ସିଏ ସରକାରକୁ କିପରି ଭାବରେ ପ୍ରଶ୍ନ କରୁଛନ୍ତି। ମୁଖ୍ୟ ହେଉଛି ଯେ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ କରିବେ ତା ତ ଜଣାପଡ଼ିଯାଉଛି। ଯେଉଁ ଯେଉଁ ପ୍ରଶ୍ନ କରିବେ ତାର ଉତ୍ତର ସବୁ ପ୍ରଧାନମନ୍ତ୍ରୀ କିପରି ଦେବେ। ପ୍ରଥମ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ କାହିଁକି ଯୁଦ୍ଧ ବିରୋଧୀ ଘୋଷଣା କଲେ, ଏକ। ଦ୍ୱିତୀୟରେ, ଡୋନାଲ୍ଡ ଟ୍ରମ୍ପ ଯେଉଁ କହୁଛନ୍ତି 5-6ଟି ଜେଟ୍ ଖସିଛି, ତାର ସତ୍ୟତା କେତେ? ତିନିରେ, ପହଲଗାମ ଆକ୍ରମଣ କାହିଁକି ଘଟିଲା, ସେଠି କାହିଁକି ଯବାନମାନେ ଉପସ୍ଥିତ ନଥିଲେ, ଇଏ ଗୋଟେ କଥା। ଚାରିରେ, ପହଲଗାମ ଆତଙ୍କବାଦୀମାନେ ଯେଉଁ ଘଟାଇଲେ ସେମାନେ ଏପର୍ଯ୍ୟନ୍ତ କାହିଁକି ମିଳୁନାହାନ୍ତି, କାହିଁକି ତାଙ୍କୁ କାଠଗଡ଼ାକୁ ଅଣାଯାଉନାହିଁ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ଏବଂ କେଉଁ ପରିସ୍ଥିତିରେ ଆମେ ପାକିସ୍ତାନକୁ ଯଦି ଆଣ୍ଠେଇ ଦେଲେ ଆମେ କାହିଁକି ଅଟକି ଗଲେ, ଆମେ କାହିଁକି ପାକିସ୍ତାନକୁ ଆହୁରି କଡ଼ା ଜବାବ ଦେଲେ ନାହିଁ, ଏ ସବୁ ପ୍ରଶ୍ନ ନିଶ୍ଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରୁ ସ୍ପଷ୍ଟ କରାଇବେ ବୋଲି ଯାହା ଆଲୋଚନା ଚର୍ଚ୍ଚା ହେଉଛି। ଏବଂ ବିରୋଧୀ ନେତା ରାହୁଲ ଗାନ୍ଧୀ କିପରି ଭାବରେ ସରକାରକୁ ଘେରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଉପରେ କ'ଣ କହୁଛନ୍ତି, ତାହା ମଧ୍ୟ ଆଜି ନିଶ୍ଚିତ ଭାବରେ ଆଜି ସଂସଦରେ ଗୋଟିଏ ବଡ଼ ବିତର୍କ ହେବ ବୋଲି ସୂତ୍ରରୁ ଖବର ଆସୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।